Friends, welcome back to my channel. ଆଜି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଦିନକୁ ଦିନ ଖରା ତ ବହୁତ ଜୋରେ ହେବାକୁ ଲାଗିଛି। ମାନେ ପେପରରେ ବାହାରିଛି 2 ଦିନ 3 ଦିନ ଯାଏଁ କୁଆଡ଼େ ଜୋରସୋର ଖରା ହେବ, ମାନେ ପୁରା ନିଆଁ ହୁଳା ଭଳିଆ ଖରା ହେଉଛି ବର୍ତ୍ତମାନ। ଠିକ୍ କଥା ସେ ଲେଖିଛନ୍ତି ପ୍ରକୃତରେ। ତ ଚାଲନ୍ତୁ, ବର୍ତ୍ତମାନ ତ ସମୟ ହେଇଗଲାଣି 5:40, ସନ୍ଧ୍ୟା ଆସ୍ତେ ଆସ୍ତେ ହେବାକୁ ଗଲାଣି। ତ ଇଆଡ଼େ ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଇଗଲେଣି। ଦେଖାଯାଉଛି? ଦେଖ, ଏମିତି କଲେ ଦେଖାଯିବ। ହଁ, ସେଠି ଦେଖୁଛନ୍ତି ତ, ଆସ୍ତେ ଆସ୍ତେ ଅସ୍ତ ହେବାକୁ ବସିଲେଣି। ତ ତଥାପି ଖରା ମାନେ ଗରମ ଏପର୍ଯ୍ୟନ୍ତ ଚାଲିଛି। ଗୁଳୁଗୁଳି ଗୁଳୁଗୁଳି ହେଇଯାଉଛି ମଝିରେ ଯେ ପୁରା ବାମ୍ଫ ବାହାରୁଛି। ଏମିତିରେ ରହି ବସି ହେଉନି ଘରେ, ଖାଲି ଏସିଟା ଲାଗିଛି ବୋଲି ଗୋଟେ ପ୍ରକାର, ନହେଲେ ନାହିଁ ବାମ୍ଫ ବାହାରନ୍ତା ସମସ୍ତଙ୍କର। ଆଉ ଏଇ ଖରାଦିନେ ତ ରୋଷେଇବାସ କରିବା ମାନେ ଛାଡ଼ ଛାଡ଼, ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି। ଖାଲି ଅର୍ଡ଼ର କରିକି ଖାଲି ଖାଇବାକୁ ବହୁତ ଇଚ୍ଛା। କିନ୍ତୁ କ'ଣ କରିବା, ଡେଲି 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 ଅର୍ଡ଼ର କରିକି ତ ଖାଇ ହେଉନି ନା, ପଇସା କୁଆଡ଼େ ଆସିବ? ମୁଁ ୟୁଟ୍ୟୁବରୁ ପଇସା କମାଇଲେ ଡେଲି ଡେଲି ଅର୍ଡ଼ର କରିକି ଖାଇବି, ହେଲା। ତ ଆପଣମାନେ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଫିଡ଼ିଓ ଟିକେ ଦେଖନ୍ତୁ। ତ କ'ଣ କହିବି, ଦେଖିଲେ ଦେଖିକି କମେଣ୍ଟସ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ମଝିରେ ଗୋଟେ ଥର କହୁଥିଲି ନା, ଆମ ରାସ୍ତା କାମ ହେଉଛି ବୋଲି, ସୁରଜ ଲାଇନ୍ ଯେଉଁ ଯାଉଛି, ସୁରଜ ଲାଇନ୍ ଯାଉଛି ବୋଲି ଯେଉଁ ଜଣେଇଥିଲି, ତ ଇଏ ଆପଣମାନଙ୍କୁ ଦେଖେଇଦେବି। ଦେଖ ଭଲ ଭାବରେ ଆଜି ପୁରା କେମିତି କ'ଣ କାମ ଚାଲିଛି। ଦେଖ ଏଇଠି ଦେଖ, ରାସ୍ତାକୁ ପୁରା ଖୋଳି ତାଡ଼ିକି ଯାହା କଲେଣି, ଆଉ ରାସ୍ତାର ଆଉ କିଛି ନାହିଁ ବର୍ତ୍ତମାନ। ଏଇଠି ଦେଖ, ଏଇଠି ଗୋଟେ ଟାଙ୍କି ହେଇଛି, ମାନେ ପୁରା ଜବରଦସ୍ତ, ପୁରା ଖୋଳି ତାଡ଼ିକି ତାକୁ ପୁରା ବନେଇଛନ୍ତି। ପୁଣି ମାନେ ସିଆଡ଼ୁ ଟ୍ୟାଙ୍କି କରି କରି ମଝିରେ ଗୋଟେ ଗୋଟେ ଟାଙ୍କି କରାହେଉଛି, ଆଉ ନଳା ସେଟିଂ କରାହେଉଛି, ଏମିତି ସବୁ ଚାଲିଛି ତାଙ୍କର। ଦେଖ, ଏଇଠି ଗୋଟେ ଟାଙ୍କି ହେଇଗଲା, ତାପରେ ନଳା ପଡ଼ିଥିବ, ପୁଣି ସେଇଠୁ ସେତିକି ଖୋଳିଦେବେ, ପୁଣି ସେଇଠୁ ନଳା ପକେଇଦେବେ, ପୁଣି ସେଇଠୁ ଗୋଟେ ଟାଙ୍କି ହେଇଯିବ। ଏମିତି କରିକି ତାଙ୍କର ସେ ସବୁ ଚଲେଇଛନ୍ତି। ଆଉ ଜେସିବି ମେସିନ୍ ତ ଅଛି, ଖୋଳାଖୋଳି ତାଡ଼ାତାଡ଼ି କରିବାରେ ପୁରା ଏକ୍ସପର୍ଟ। ଆଉ ତ ଦେଖନ୍ତୁ କାମ କେମିତି ଚାଲିଛି ଆମର ରାସ୍ତାଘାଟ ସବୁ ଟିକେ ଦେଖେଇ ଦେଉଛି ଆଜି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖନ୍ତୁ। ଯଦି କିଏ ଲୋକେସନ୍ ଜାଣିପାରୁଛି, ଆସିକି ମୋ ପାଖରେ ଆସିକି ପହଞ୍ଚି ଯାଆନ୍ତୁ, ହେଲା। ଜାଣିପାରୁଛନ୍ତି? ଏଇଠି ଦେଖ, ଲୋକେସନ୍ ଆଜି ମୁଁ ଦେଇଦେଉଛି କେଉଁଠି କାମ ହେଉଛି। ସୁରେଶ ଲାଇନ୍ ବୁଝାବୁଝି କରିକି ଯଦି ପଳେଇ ଆସିବା କଥା ଆସନ୍ତୁ। ଆଉ ଦେଖ, ଇଆଡ଼େ କ୍ୟାମେରା ଲାଗିଛି ବି, ଜାଣିପାରୁଛନ୍ତି? କ୍ୟାମେରାରେ ସବୁ ରେକର୍ଡ଼ିଂ ହେଉଛି, କେଉଁ ଯାଏଁ କାମ ଗଲା, କ'ଣ ଗଲା। ଆଉ ନବୀନ ସରକାର ନାହିଁ ଯେ ଏମିତି ଖାଲିଟାରେ ପଇସା ଦେବ ବୋଲି, ହେଲା। ସବୁ ରେକର୍ଡ଼ିଂ କରିକି ସବୁ ଛଡ଼ା ହେଉଛି, ସେଇ ଅନୁସାରେ ସମସ୍ତେ ମାଣିଆ ନେଉଛନ୍ତି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ଚାଲିଛି। ଚାଲୁ, କେତେ ଦିନ ଚାଲୁଛି। ସେପଟୁ ଆରମ୍ଭ ହେଇ ହେଇ ଆସିଲାଣି, କାହିଁକିନା ଆମର ସେପଟେ ଗୋଟେ କେନାଲ ଯାଇଛି, ସେଇଠି ଲାଷ୍ଟ ସେଇଠୁ ଆରମ୍ଭ ହେଲା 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 ଏପର୍ଯ୍ୟନ୍ତ ଯାଇଛି। ସେପଟୁ ବି ହେଇଗଲାଣି, ଖାଲି ଆଉ ଅଧା ଯାଏଁ କାମ ଅଛି। ଏଇଠୁ ସେଇ ପୁରା ଲମ୍ବା ଲାଇନ୍ ରାସ୍ତାଟା ସେଇ ଯାଏଁ ଖାଲି କାମ ହେବାର ଅଛି। ସେତିକି ହେଇଗଲା ହେଇଗଲା। ଆଉ ଯାହା ଗଳି ଗଳି ଭିତରେ ଯେଉଁ ଲେନ୍ 9, ଲେନ୍ 10 ଏମିତି ସବୁ, ଯେଉଁ ଲେନ୍ 1, ଲେନ୍ 6 ଏମିତି ଯେଉଁ ସବୁ ଅଛି, ତା ଭିତର ମାନଙ୍କରେ ବି ହେଇଗଲାଣି। ଆଉ କେତେଟା ଲେନ୍ରେ ହେଇନି, ଆସ୍ତେ ଆସ୍ତେ ସବୁ ହେଇଯିବ। ତ ବହୁତ ଜଲ୍ଦି କାମ ଚାଲିଛି ପୁରା ଜୋରସୋରରେ, ଖୋଳାଖୋଳି, ତଡ଼ାତଡ଼ି, ତାଡ଼ାତାଡ଼ି, ତ ଏମିତି ଚାଲିଛି କାମ। ଦେଖିଲେ ତ ପୁଣି କେତେ ଘର, ମାନେ ମୁଣ୍ଡ ବୁଲେଇ ହେଇଯାଉଛି। ଦିନକୁ ଦିନ ଏତେ ପରିମାଣରେ ଘର ତିଆରି କରୁଛନ୍ତି ଯେ ଆଉ ମୋତେ ଦେଖିକି ପୁରା ମୋ ମନ ବି ହେଉଛି ଆମର ବି ସେମିତି ଘର ତିଆରି ହଉ ବୋଲି, ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆଉ ଗୋଟେ ଘର ତିଆରି ହେଉଛି। ଆର ବି ପ୍ରତିଷ୍ଠା ହେଲେ ମୁଁ ଭୋଜି ଖାଇବାକୁ ଯିବି। ତ ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ଡାକୁଛି, କିନ୍ତୁ ଜଲ୍ଦି ଜଲ୍ଦି ଘର ଦ୍ୱାରଟା ହେଇଯାଉ। ଦେଖ କେତେ ମାନେ ଖାଲି ଜବରଦସ୍ତ ଘର, ଖାଲି ଖାଲି ତ ଘର ଆଉ ଖାଲି କୋଠା, ଆଉ ପଇସା ଗୁଡ଼ାକ କ'ଣ କରିବେ? ହଉ ଦେଖିବା ଆମର କେଉଁଦିନ ହେବ ଘର, ମୁଁ ଅପେକ୍ଷା କରିଛି। ତ ଆଜି ସକାଳେ କ'ଣ କରିଥିଲେ, ମୋ ପତିଦେବ ଆମ୍ବ ନେଇକି ଆସିଥିଲେ, ହେଲା। ଆମ୍ବ ନେଇକି ଆସିଥିଲେ, ଭଲ ଭାବରେ ଦେଖିପାରୁଥିବେ ଆମ୍ବ, ଗୋଟା ଆମ୍ବ ଧରିକି ଆସିଥିଲେ। ଏତେ ଆମ୍ବିଳି ଆମ୍ବ, ଏ ଆମ୍ବ ଖାଇଲେ ପୁରା ମାନେ ମୁଣ୍ଡ ବାଇଆ ହେଇଯିବ, ପାଗଳ ହେଇଯିବେ ଆପଣମାନେ, ଏତେ ଆମ୍ବିଳି ଆମ୍ବ ଯେ, ହେଲା। ମୋ ଶାଶୁ ଆଜି ତାକୁ ଚୋପା ଛଡ଼େଇକି ରଖିଛନ୍ତି। ଆଉ ମୋ ପତିଦେବ ଖାସ କରିକି ଆଜି ମୋତେ କହିଲେ ଯେ ମୋ ପାଇଁ ଟିକେ ଆମ୍ବ ଚାଟୁଣି କରିଦେବ, ହେଲା। କ'ଣ ରସୁଣ, କଞ୍ଚା ଲଙ୍କା, ଲୁଣ, ଲଙ୍କା, ଚିନି ପକେଇକି ଗୋଟେ ଚାଟୁଣି ତିଆରି କରିଦେବ। ମୁଁ ତାଙ୍କ ପାଇଁ ଆଜି ଖାସ କରି ଗୋଟେ ଫେଭରାଇଟ୍ ଚାଟୁଣି ତିଆରି କଲି ଯେ ସେ ଚାଟୁଣି ଖାଇଲେ ବି ଆମ୍ବିଳି। ମୋ ଶ୍ୱଶୁର ଖାଇକି କହିଲେ, ଇଏ ବୋଉଲୋ, ମୋ ଦାନ୍ତ ଭାଙ୍ଗିଗଲା ଲୋ। ତ ଏତେ ଆମ୍ବିଳି ଆମ୍ବ, ଭଗବାନ, ଏତେ ଆମ୍ବିଳି! ଦେଖିବା ସେ ପାଚିଲେ କେମିତି ଲାଗିବ। ତା ଆମ୍ବ ଯିଏ ଦେଇଛି, ଯେଉଁ ଭଦ୍ର ବ୍ୟକ୍ତି ତାଙ୍କୁ ଆମ୍ବ ଧରେଇଛନ୍ତି, ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କୁ କହୁଛି ଯେ ପୁଣି ଆଉ ଥରେ ପାଚିଲେ ଆମ୍ବ ଟିକେ ପଠେଇବ, ମୁଁ ଖାଇକି କହିବି ପ୍ରକୃତରେ ଆମ୍ବଟା କେତେ ମିଠା। ମାନେ ତାର ମାନେ କ'ଣ କହନ୍ତି କି ଯେଉଁ ତା ବୟସରେ ବର୍ତ୍ତମାନ ତା କଞ୍ଚା ବୟସରେ ଏତେ ଆମ୍ବିଳି, ପାଚିଲା ବୟସରେ କେମିତି ଲାଗୁଛି ଟିକେ ଦେଖିବା, ହେଲା। ତ ଚାଲନ୍ତୁ।
କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟସରେ କହିବେ। ଆଉ ମୋ ନିତିଦିନିଆ କାମ ତ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଡେଲି ତ ଭିଡ଼ିଓ ପୋଷ୍ଟ କରିପାରୁନି, ଲଙ୍ଗ୍ ଭିଡ଼ିଓ ଦିନ ଛଡ଼ା ଦିନେ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଲେ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିବି, ହେଲା। ଆଉ ତ ଏମିତି ତ ଆଜି ତ ଯେଉଁ ରେଟ୍ରେ ଖରା ହେଉଛି, ଲୁଗାପଟା ପୁରା 5 ମିନିଟ୍ରେ ଶୁଖି ଯାଉଛି। ଆଉ ତାଙ୍କର ଏଇ 2ଟା ଡ୍ରେସ୍ ଥିଲା, ଯାଉଛି ନେଇଯିବି ତୋଳାତୋଳି କରିକି। ଘର ଫର ଓଳାଓଳି କରିସାରିଲାଣି, ବାସନ ଫାସନ ମଜା ସରିଲାଣି, ସବୁ କାମ ସରିଲାଣି ଅଲରେଡ଼ି। ମୋ ଝିଅ ବି ଟ୍ୟୁସନ୍ ଯାଇଛି, ସେ ଆସିବ 6ଟା ବେଳକୁ। ଏଇଠି ଦେଖ, ଏଇଠି ପୁଣି ଘେଁ ଘେଁ ଚାଲିଲା ତାଙ୍କର କାମ। ପୁଣି ମଝିରେ ଟିକେ ରହିଯାଉଛି, ପୁଣି ଥରେ ଯେତେବେଳେ ଖୋଳା ଖୋଳି ତାଡ଼ିବା କଥା, ଜେସି ପୁରା ରେଡ଼ି ହେଇକି ଅଛି, ପୁରା ଖୋଳି ତାଡ଼ି ଦେଉଛି। ତ ଏମିତି ସବୁ ଆଜି କାମ। ଆଉ ମୋ ଶାଶୁ ମା ଦେଖ ଇଆଡ଼େ ରନିଂ କରୁଛନ୍ତି। ଏଇଠି ମୋ ଶାଶୁ ଦେଖ ଚାଲୁଛନ୍ତି। ହଁ, ଚାଲନ୍ତୁ, ଦେହ ପାଇଁ ଭଲ ଚାଲିଲେ। ଡାଇବେଟିସ୍ ହେଇଛି ନା, ଦେହ ଫେହ ଦରଜ ହେଉଛି, ଟିକେ ଚାଲାଚାଲି କଲେ ଭଲ ଲାଗିବ, ଫ୍ରି ଲାଗିବ, ମନକୁ ଟିକେ ଶାନ୍ତି ଲାଗିବ। ତ ଚାଲ, ସେମାନେ ସବୁ ସେମିତି ଚାଲନ୍ତୁ, ଏକ୍ସରସାଇଜ୍ ହେବ, ହେଲା। ମୋ ଝିଅ ଯାଇଛି ଟ୍ୟୁସନ୍, ଆସିଲେ ପୁଣି କ'ଣ ଖାଇବ ପିଇବ ସେଇଗୁଡ଼ା ଭାବିବା କଥା। ମୋର ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି 7:14ରେ। ମୁଁ ପ୍ରତ୍ୟେକ ଦିନ ମୋ ଭିଡ଼ିଓ 7:14ରେ ପୋଷ୍ଟ କରେ। ତ ପ୍ଲିଜ୍ ଆପଣମାନେ ମୋତେ ମୋ ଭିଡ଼ିଓ ଦେଖନ୍ତୁ ଠିକ୍ 7:14ରେ, ଓକେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ ମେସେଜ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏପଟେ ଆମ ନଡ଼ିଆ ଗଛ ଗୁଡ଼ାକ ତ ପୁରା ଲମ୍ବା ଲାଇନ୍ ଭଳିଆ ପୁରା ଲଗେଇ ଦେଇଛନ୍ତି ମୋ ଶ୍ୱଶୁର। ଆଉ ନଡ଼ିଆ ବି ସବୁ ଗଛରେ ଆସିଲାଣି, କିନ୍ତୁ ଗୋଟେ ଗଛରେ ଆସିନି, ହେଲା। ତ ନଡ଼ିଆ ବି ମନ୍ଦିରରେ ବାଡ଼ା ହେଉଛି। ତା ସହିତ ନଡ଼ିଆ ପାଣି ଆମେ ପଇଡ଼ କେବେ ପିଉନୁ, ଆମେ ନଡ଼ିଆ ନେଇକି ମନ୍ଦିରରେ ବାଡ଼ଉଛୁ। ଆଉ ନଡ଼ିଆ କୋରିକି ଡାଲେମାରେ ପକାଉଛୁ, ଆଉ ନଡ଼ିଆ କୋରିକି ପୋଡ଼ ପିଠା ତିଆରି କରୁଛୁ। ଏଇସବୁ କାମରେ ଆମର ନଡ଼ିଆ ଆସୁଛି। ଆଉ ସେଠି ବାପା ଆମର ଗୁଆ ଗଛ ଲଗେଇଛନ୍ତି, ସେ ପାନ ଖାଉଛନ୍ତି ନା, ତାଙ୍କୁ ଗୁଆ ପୁରା ଫ୍ରିରେ ମିଳିଯାଉଛି। ତ ଗୁଆ ଗଛରେ ବି ଗୁଆ ଫଳୁଛି। ଆଉ ମୁଁ ଯେଉଁ କହୁଥିଲି କଦଳୀ ଗଛରେ କଦଳୀ ବି ଫଳୁଛି ଆମର, କଞ୍ଚା କଦଳୀ, ପାଚିଲା କଦଳୀ, ସବୁ ପ୍ରକାର କଦଳୀ ଆମର ଆଭେଲେବୁଲ୍ ଅଛି। କିନ୍ତୁ ବର୍ତ୍ତମାନ ପଡ଼ିଛି, ଫେଣା ପଡ଼ିଛି, ହେଲେ ମୁଁ ଦେଖେଇଦେବି। ଏପଟେ ଆମର ସଜନା ଗଛରୁ ଛୁଇଁ ବି ଖାଇ ଖାଇ ମନ ଭାଙ୍ଗିଗଲା। ମାସକ ଯାକ, ଦେଢ଼ ମାସ ଯାକ, 2 ମାସ ଯାକ ଛୁଇଁ ଛୁଇଁ ଏମିତି ଛୁଇଁ ଖାଇଛୁ, ଜୀବନରେ ଏମିତି କେବେ ଖାଇନଥିବୁ, ହେଲା। ବର୍ତ୍ତମାନ ଛୁଇଁ ପୁରା ଶେଷ ଅବସ୍ଥାକୁ ଆସିଗଲାଣି, ମନ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମର ଏଇଟା 12 ମାସ ଛୁଇଁ, ହେଲା। ପୁଣି ଆଉ ଥରେ କଢ଼ି ବି ହେଲାଣି, ମାନେ ଫୁଲ ବି ଫୁଟିଲାଣି। ତ ଚାଲନ୍ତୁ, ଆମ ଗଛ ସେମିତି ସବୁବେଳେ ଫଳ ମୂଳ ଫୁଲରେ ପୁରା ଭରପୁର ରହୁ, ଭଗବାନଙ୍କର ଆଶୀର୍ବାଦରୁ କୃପାରୁ ଆମେ ଏମିତି ସବୁବେଳେ ମାନେ ଦେଶୀ ଜିନିଷ ଖାଇବାକୁ ପାଉ। ଆମ ବାପା କମ୍ ଚାଲାକି କି ଦେଖୁନ, ତାଙ୍କ ପ୍ଲଟ୍ରେ ବି କଦଳୀ ଗଛ ଲଗେଇ ଦେଇଛନ୍ତି, କ'ଣ କ'ଣ ସବୁ ଲଗେଇ ଦେଉଛନ୍ତି। ଆଉ ତାଙ୍କୁ ଟିକେ ବେଶୀ ପ୍ରେମ ନା, ମାନେ ସବୁ ମାନେ ଗଛ ବୁଛ ଲଗେଇବା ବାରିରୁ।